ଜଗନ୍ନାଥ, ଜୟ ପଞ୍ଚସଖା। ଶୂନ୍ୟ ସଂହିତା ବିଷୟରେ ମୁଁ ଯେତିକି ଆଜି କିଛି ଜାଣିବାକୁ ପାଇଛି, ଶୂନ୍ୟ ସଂହିତା ପ୍ରାୟ ସମସ୍ତେ ପଞ୍ଚସଖା ମାନେ ଲେଖିଛନ୍ତି ଶୂନ୍ୟ ସଂହିତା। ତାପରେ ମହାଗୁପ୍ତ ପଦ୍ମକଳ୍ପ ପ୍ରାୟ ଲେଖିଛନ୍ତି ପଞ୍ଚସଖା ମାନେ। ଆଉ ଶୂନ୍ୟ ସଂହିତାର ସ୍ପେସିଫିକାଲି 500ଟା ଅଧ୍ୟାୟ ଅଛି। ଆମେ ସେତକ ଅଧ୍ୟାୟ ତ ଆମେ ପାଇନୁ। ବର୍ତ୍ତମାନ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆମର ଅଛି, ହସ୍ତଗତ ହେଇଛି। ତାପରେ ବର୍ତ୍ତମାନ ଦେଖିବେ ମାଳିକା ବିଷୟରେ ପୁରା ଗୁପ୍ତ ଭାବେ ପ୍ରାୟ ଆମର ବିଦେଶୀ ଲୋକ, ଫରେନ୍ କଣ୍ଟ୍ରି ମାନେ ବି ରିସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି କେବେଠୁ। ସେମାନେ ବି ଗୁପ୍ତରେ ଲୁଚି ବୁଲି ସବୁ ପୋଥି ଫୋଥି ଏସବୁ ଖୋଜୁଛନ୍ତି, ପ୍ରାୟ କିଛି ଲୋକ ବି ଟାର୍ଗେଟ୍ କରୁଛନ୍ତି। ତ ଏସବୁ ଜିନିଷ କାରଣ ସେମାନେ ବି ଇଏ କରିଛନ୍ତି, ଯେମିତି ରଷିଆରୁ କିଛି ଲୋକ ଆସିକି ନେମାଳରେ ବୁଲାବୁଲି କରୁଛନ୍ତି କି ଏସବୁ ପାଖାପାଖି ମାନେ ଖବର ପାଇକି ଯେ କାହା ପାଖରେ ପୋଥି ଅଛି, କ'ଣ ଅଛି, ଶୂନ୍ୟ ପୋଥି ହଉ କି ଯାହା ବି ହଉ, ସବୁ ଜିନିଷ ଅଛି, ଏସବୁ ବି ବୁଝାବୁଝି କରୁଛନ୍ତି। ତ ଏସବୁ ସେମାନଙ୍କର ବି ଆମ ବେଦ ଶାସ୍ତ୍ର ପୁରାଣ ଉପରେ ବି ସେମାନଙ୍କର ଇଏ ଅଛି। କାରଣ ସବୁ ଏଇ ଯେଉଁ ଆମର ଇଏ ନ୍ୟୁଟନ କହିଲେ ସେଉ ଗଳି ପଇଲା, ମାଧ୍ୟାକର୍ଷଣ ଶକ୍ତି, ଏସବୁ ଆଗରୁ ବହୁତ ଆଗରୁ ଭାସ୍କରାଚାର୍ଯ୍ୟ ମାନେ ଯେତେ ସବୁ ଆମର ଥିଲେ ଋଷିମୁନି ମାନେ, ସେମାନେ ସବୁ ଲେଖି ଯାଇଛନ୍ତି। ସୂର୍ଯ୍ୟ ପୁରାଣଠୁ ସୂର୍ଯ୍ୟ ସିଦ୍ଧାନ୍ତ ଏ ସବୁ ଏଥିରେ ସବୁ ଲେଖା ହେଇକି ଅଛି। ଯେତେ ଫିଜିକ୍ସ କେମିଷ୍ଟ୍ରି ଯେଉଁଠୁ ବାହାରିଛି, ଏଇଠୁ ଆମରି ଇଏରୁ ହିଁ ଉତ୍ପତ୍ତି ହେଇଛି। ମାନେ ଆମରି ବେଦଶାସ୍ତ୍ର ପୁରାଣରୁ ଆମରି ଇଏରୁ ହିଁ ସନାତନ ସଂସ୍କୃତିରୁ ହିଁ ଆରମ୍ଭ ହେଇଛି। ସେମାନେ ପ୍ରାୟ ଚୋରି କରି ନେଇଯାଇଛନ୍ତି। ଏଇଟା ସତ କଥା, ଏଇଟା କେଉଁଠି ହେଲା କେହି ଇଏ କରିବେନି, କିନ୍ତୁ ସତ କଥା ଏଇଗୁଡ଼ା। ତ ଆପଣ ଦେଖିବେ ଗୋଟେ 108, ଆମର ସବୁବେଳେ 108 ବେଲପତ୍ର ଚଢ଼େଇବେ, 108 ମାଳା ଯତ୍ର ଜପ କରିବେ, ଇଏ କରିବେ ସିଏ କରିବେ। ତ ଏଇସବୁ ଜିନିଷ ଆକ୍ଚୁଆଲି 108 ନମ୍ବରଟା କ'ଣ ଆପଣ ଦେଖିବେ। ସନାତନ ସଂସ୍କୃତି ଏମିତି ଗୋଟେ ଜୁଏଲ କୋଡ଼ ଆମକୁ ଦେଇଛି 108, ଯେ ଆପଣ ପୃଥିବୀରୁ ଚନ୍ଦ୍ରର ଡିଷ୍ଟାନ୍ସ କେତେ ଆପଣ ଏଇଟା ଗୁଗୁଲରେ ସର୍ଚ୍ଚ କରିପାରିବେ, ଏବଂ ଚନ୍ଦ୍ରର ଡାୟାମିଟର, ଚନ୍ଦ୍ରର ବ୍ୟାସ କେତେ ହେଲା, ତାକୁ ଆପଣ ହରିବେ, ଦେଖିବେ 108 ବା 107 ପଏଣ୍ଟ ସମଥିଙ୍ଗ ବା 108 ପଏଣ୍ଟ ସମଥିଙ୍ଗ, ଏଇସବୁ ଭିତରେ ନମ୍ବରଟା ବାହାରିବ ହେଲା। ତ ଏଇଟା ହେଉଛି 108ର କମାଲ, 108 ମାନେ ହିଁ ସେଇଟା। ସେମିତି ଆପଣ ସୂର୍ଯ୍ୟଙ୍କ ଦୂର, ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା ମାପିବେ, 15 କୋଟି କେତେ ଲକ୍ଷ ନା ଏମିତି କ'ଣ, ସୂର୍ଯ୍ୟଙ୍କ ବ୍ୟାସ ମାପିବେ, ତ ସେଇଟାକୁ ହରିବେ, ଆପଣ ଦେଖିବେ ସେଇ 108 ଭଳିଆ ପାଖାପାଖି ନିୟର ବାଇ ଆପ୍ରୋକ୍ସିମେଟଲି ହିଁ ବାହାରିବ। ତ ଏଇଟା ହେଉଛି ସନାତନ ସଂସ୍କୃତିର ଏଇଟା ଗୋଟେ ମାନେ କ'ଣ ଜିତାପଟ, ମାନେ ଗୋଟେ ଇଏ କହିପାରିବେ ଆପଣ, ଗୋଟେ ଗର୍ବ କରିପାରିବେ ଆପଣ ଆପଣଙ୍କ ସଂସ୍କୃତି ଉପରେ, ସନାତନ ସଂସ୍କୃତି ଉପରେ। ତ ଏଇସବୁ ଜିନିଷ ଶୂନ୍ୟ ସଂହିତାର ଆଜି ପଢ଼ିବା। ଶ୍ରୀକୃଷ୍ଣ ମହିମା ଭଣି ନିଶି ପୁହାଇଲା, ପ୍ରାତଃ କାଳେ ମାଧୁରୀ ତପୀଙ୍କୁ ଜଣାଇଲା। ବୋଇଲା ହେ ମୁନିବର ତୁମ୍ଭେ ଯେ ଏକାକୀ, ଆଉ ତପୀମାନେ ଯାଇ ଅଛନ୍ତି କାହିଁକି? ଏକା ତପୀଙ୍କେ ଯେ ଗୁମ୍ଫା ଶତ ଗୋଟି କର, ଜଣେ ତପୀଙ୍କୁ ଗୁମ୍ଫା ହେଉଛି 100ଟା, ଏତେ ବଡ଼ ଅସମ୍ଭବ ଅଟେ ଅବିଚାର। ଏତେ ଶୁଣି ମୁନି ଯେ ହସନ୍ତି ଟହ ଟହ, ଦେବା ତୋତେ ଏହି ସ୍ଥାନ ଏଠାବରେ ରହ। ଶୁଣିଣ କୁମର ମଣି ତପିଙ୍କି ବୋଇଲା, କେଉଁ କେଉଁ ତପି ଅଛନ୍ତି ଜାଣିବ ସେ ଭଲା। ଏଇ ଗୁମ୍ଫାରେ କେ ରହନ୍ତି କହ ତାଙ୍କ ନାମ, କାହିଁ ଯାଇଛନ୍ତି ଯେ କେଉଁ ଦିଗେ ପୁଣ। ଗୁମ୍ଫା ଚିହ୍ନାଇବାକୁ ମାଧୁରୀ ସଙ୍ଗେ ଘେନି, ପର୍ଣ୍ଣଶାଳ ଯେତେକ ଚିହ୍ନାଇ ଦେଲେ ମୁନି। ମାଧୁରୀ ସାହୁ ନା ମାଧୁରୀ ଦାସ, ସରି, ମାଧୁରୀ ଦାସ ଜଣେ ଭକ୍ତ ଥିଲେ, ତାଙ୍କ କଥା ଏଇଠି ପଡ଼ିଛି। ଇଏ ଆକ୍ଚୁଆଲି ଶୂନ୍ୟ ସଂହିତା କ'ଣ ନା ଏଇ ଯେଉଁ ଗୁରୁ ଆଉ ଶିଷ୍ୟଙ୍କର କଥୋପକଥନ ବିଷୟରେ ହିଁ ଏଇଟା ହିଁ ଚାଲିଛି। ମାନେ ଆମର ଯେଉଁ ବାର ପୋଇ ବା ଯେଉଁ କହିଛନ୍ତି 12 ଜଣ, 12 ଦ୍ୱାଦଶ ଗୋପାଳ ଏବଂ ଅଚ୍ୟୁତାନନ୍ଦଙ୍କ ଭିତରେ ହିଁ କଥୋପକଥନ ଚାଲିଛି ଯେ ଏମାନେ ସବୁ ଅଚ୍ୟୁତାନନ୍ଦଙ୍କୁ ପଚାରିଛନ୍ତି, ସ୍ତୁତି କରିଛନ୍ତି, ଅଚ୍ୟୁତାନନ୍ଦ ସବୁ ପଚାରିଛନ୍ତି, ଅଚ୍ୟୁତାନନ୍ଦଙ୍କଠୁ ସବୁ ଜ୍ଞାନ ଆହରଣ କରି ଚେଷ୍ଟା କରିଛନ୍ତି। ତ ଇଏ ଗୁରୁ ଆଉ ଶିଷ୍ୟଙ୍କର କଥୋପକଥନ ଉପରେ ଶୂନ୍ୟ ସଂହିତାରେ ପର୍ଯ୍ୟବସିତ। ସେଥିରେ ସିଏ ତାଙ୍କର ସବୁ ନଲେଜ ବାଣ୍ଟିଛନ୍ତି ସବୁ ତାଙ୍କ ଶିଷ୍ୟମାନଙ୍କ ଉପରେ। ଏଇସବୁ ଜିନିଷ ସବୁ ଜିନିଷର ପ୍ରସଙ୍ଗରେ, ମାନେ ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗ ଉଠେଇକି, ରାମ ସୀତାଙ୍କ ପ୍ରସଙ୍ଗ ଉଠେଇକି, ସମସ୍ତଙ୍କ ପ୍ରସଙ୍ଗ ଉଠେଇକି ସେ ତାଙ୍କୁ ଅଚ୍ୟୁତାନନ୍ଦ ତାଙ୍କ ଦ୍ୱାଦଶ ଗୋପାଳଙ୍କ ଜ୍ଞାନ ଦେବାକୁ ଏଇଟାରେ ଚେଷ୍ଟା କରିଛନ୍ତି। ଆଚ୍ଛା, କାହିଁ ଯାଇଛନ୍ତି ଯେ କେଉଁ ଦିଗେ ପୁଣ, ଗୁମ୍ଫା ଚିହ୍ନାଇବାକୁ ମାଧୁରୀ ସଙ୍ଗେ ଘେନି, ପର୍ଣ୍ଣଶାଳ ଯେତକ ଚିହ୍ନାଇ ଦେଲେ ମୁନି। ବୋଲନ୍ତି ହେ ମାଧୁରୀ ଏ ଗୁମ୍ଫା ଗୋଲକର, ଯୋଗାରୂଢ଼ ସାଧନ୍ତି ଏଠାରେ ନିରାଧାର। ଏଠାରେ ମଲ୍ଲିକାନାଥ ଗୁମ୍ଫା କରିଥାନ୍ତି, ଗୁରୁ ଆଜ୍ଞା ଘେନିର ସେ ଯୋଗ ଆରମ୍ଭନ୍ତି। ବୀର ସିଂହ ଆଶ୍ରମ ଏ ଭରଦ୍ୱାଜ ବାଳ, ଯାଇ ଆସି ସାଧନ୍ତି ଯେ ତପି ବାରାଙ୍ଗୁଳ। ଲୋହିଦାସ ମଠ କରି, ଲୋହିଦାସ ମଠ ଅଛି ଦେଖିବେ ଆମର ଓଡ଼ିଶାରେ ହିଁ ଲୋହିଦାସ ମଠ କରିଥାନ୍ତି। ଏଠାରେ ଲୟ କରିଥାନ୍ତି ନିରାକାର ଧ୍ୟାନ ପରେ। ବୀର ସିଂହ ବିପରୀତ ଆଜ୍ଞାକାରୀ ଥାନ୍ତି। ବିଷମ ସନ୍ଧି ନାଗାନ୍ତକ ଯେ ସାଧନ୍ତି। ଇଚ୍ଛାଏ ଯାଆନ୍ତି ତପି ସିଏ ଯୁଗ କ୍ଷଣେ। ଶ୍ରୀକୃଷ୍ଣ ନିଯୋଗ ଯେ ଆଣନ୍ତି ପ୍ରତିଦିନେ। ବାଲିଗାଁ ଦାସଙ୍କ ମଠ ମାଧୁରୀ ହୋ ଦେଖ। ମନ ଏକ ହେଲା ବୋଲି ବୋଲନ୍ତି ବାଲ୍ମୀକ। ଯୋଗାରୂଢ଼ ସାଧନ୍ତି ଏ ବ୍ରହ୍ମଜ୍ଞାନ ମୂଳ। କେବଳ କରନ୍ତି ମୁନି ବୃକ୍ଷର ବକଳ। ଏସବୁ ଋଷି ଆଶ୍ରମ କେ ରହେ କେ କ୍ଷଣେ। ବନ ଯେ ଦୁର୍ଗମ ଲତା ବୁଲୁଥାନ୍ତି ବନେ। କେହୁ ଫଳମୂଳ ଖାଆନ୍ତି, କେହୁ ଖାଆନ୍ତି ଜଳ, କେହୁ ଖାଆନ୍ତି ପତ୍ରମାନ, କେ ରହେ ନିର୍ଜଳ। ଏମନ୍ତେ ଏଠାରେ ଆମ୍ଭେ ଦିନମାନ ହରୁ। ନିରଞ୍ଜନ ଶ୍ରୀକୃଷ୍ଣଙ୍କୁ ନିତ୍ୟ ଅନୁସରୁ। ଦର୍ପିଷ୍ଠ ଦାନବଙ୍କର ଏଥି ନାହିଁ ଭୟ। ନିରାଲମ୍ବ ଭୂମି ଏ ଯେ କ୍ଷୁଧା ତୃଷ୍ଣା ନୋହେ। ଦିନ 5 7 ହେଲା, ଦିନ 5 7 ମାନେ 57 ଦିନ ହେଲା ତପିଗଲେ କେଣେ। ଶୁଣିଥିଲୁ ଓଡ଼ିଶା ସେ କରିବେ ଭ୍ରମଣେ। ଶ୍ରୀକୃଷ୍ଣ ଉଦୟ ହେଲେ ସଖା ବୃନ୍ଦ ଘେନି। 12 ସହସ୍ର ଭକ୍ତ ଉଦୟ ହେଲେ ବୋଲି ଶୁଣି। ପଞ୍ଚସଖା ମୂଳେ 12 ସହସ୍ର ଭକ୍ତ କୂଳେ ଖୋଳ କରତାଳ ଧରି ତାରିଲେ ସକଳେ। ଏହା ଶୁଣିକରି ଅବା ସେଠାକୁ ଗଲେ। ମାଧୁରୀ ଶୁଣିଣ ହରି ଭୋଳେ ବୋଲେ। ଋଷିଙ୍କୁ ପ୍ରଣାମ କରି ସୁଖେ ଚଳିଗଲା। ଶ୍ରୀକୃଷ୍ଣ ନାମକୁ ଗାଇ ସଂସାରେ ଭ୍ରମିଲା। ଭ୍ରମଇ କୁମର ମଣି ଦେଶେ ଦେଶେ ପୁଣି। ଖୋଜିଣ ପାଇଲା ଭେଟ ସର୍ବ ତପି ମୁନି। ଆପଣେ ଚୈତନ୍ୟ ପ୍ରଭୁ ସଖା ବୃନ୍ଦ ଘେନି। ପଞ୍ଚସଖା ମୂଳେ 12 ସହସ୍ର ଭକ୍ତ ମୁନି। ଖୋଳ କରତାଳରେ ବ୍ରହ୍ମାଣ୍ଡ ଉଛୁଳାଇ। ଶ୍ରବଣେ ଶୁଣନ୍ତେ ନାଶକର ଭୟ ନାହିଁ। ଚଣ୍ଡାଳୁ ବ୍ରାହ୍ମଣ ଆଦି ପଶୁ ଜନ୍ତୁ ଯେତେ। ହରିନାମେ ତରିଲେ ସଂଶୟ ନାହିଁ ଚିତ୍ତେ। ହରିନାମ ଆପଣ ଭଜନ୍ତୁ, ଆପଣ ସବୁ ପାପରୁ ମୁକ୍ତି ହେଇଯିବେ। ଆପଣ ଯେତେ ପାପ ଯାହା କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆମେ ଶରୀର ଆପଣ ହରିଙ୍କ ଶରଣ ପଶିବେ, ହରିନାମ ଗାଇବେ, ଆପଣ 7 ଜନ୍ମରେ ବି ସେତିକି ପାପ କରିପାରିବେ ନାହିଁ, ସେ ପାପ କ୍ଷୟ ହେଇଯିବ ଆପଣଙ୍କର ସବୁ। ବ୍ରହ୍ମ ଦେଶେ ଭ୍ରମିଣ ମାଧୁରୀ ଠାବ କଲା। ଉତ୍ତର କୌଶଳେ ଶୁଣ୍ଡି ନଗରରେ ମିଳିଲା। ଏଇଟା କୁଣ୍ଡି ନଗର ହେବ। ସେଠାରେ ପ୍ରଧାନୀ ମାତ ସିଦ୍ଧ ଭଗବତୀ, ପ୍ରଧାନୀ ମାତ ସିଦ୍ଧ ଭଗବତୀ। ଚାଚକାଙ୍କ ଦ୍ୱାର ଯେ ସେଠାରେ ନାହିଁ ରାତି। ଦୁଷ୍ଟ ଯେ ଦର୍ପିଷ୍ଟ କେହି ପାରନ୍ତି ପଶି, କେହି ନ ପାରନ୍ତି ପଶି। ଭଗବତୀ ଆଜ୍ଞାରେ ଗ୍ରାସଇ କାଳ ଆସି। ଏହା ଶୁଣି ଦମନ ଯେ ସେଠାକୁ ନା ଯାଏ। ଦମନ ମାନେ ଆପଣ ଜାଣିପାରୁଥିବେ, ମୁଁ କହିବାକୁ ଚାହୁଁନି। ତପି ଯତି ସନ୍ନ୍ୟାସୀ ନିର୍ଭୟ ହୋଇଥାନ୍ତି। ଚିତ୍ରାଙ୍ଗ କଳାଟି ସେହି ନିକଟରେ ଜାଣ। ଚିତ୍ରାଙ୍ଗ ଚିତ୍ରେଶ୍ୱରୀ ଭଗବତୀ ଚାଚକ ପ୍ରମାଣ। ଅଗମ୍ୟ ଅରଣ୍ୟ ଏହା ଦୁର୍ଗମ ଏ ସ୍ଥାନ। ଚିନ୍ତିଲେ ସିଦ୍ଧ ହୁଅନ୍ତି ଅଗମ୍ୟ କଥାମାନ। ତାହା ଜାଣି ସାଧୁ ସୁଜନ ଭକ୍ତ ରହି। ଯୋଗ ଲୟ କରିଣ ଥାଆନ୍ତି ଯୋଗୀ ଥାଇ। ସେଠାରେ ଉଦୟ ଭକ୍ତ ହୋଇଅଛନ୍ତି ମେଳି। ଆମ୍ଭେ ପଞ୍ଚସଖା ସର୍ବେ କରୁଅଛୁ କେଳି। 12 ସହସ୍ର ଭକ୍ତରେ ପ୍ରଶାନ ସନାତନ। ଆପେ ଶ୍ରୀ ଚୈତନ୍ୟ ପ୍ରଭୁ ବିଜେ ସ୍ୱୟଂ ବ୍ରହ୍ମ। ଦେଖିଲେ ମାଧୁରୀ ଯହୁଁ କଲେ ହରିଧ୍ୱନି। ପ୍ରେମେ ଉଲ୍ଲସିତ ହୋଇ ଉଚେ କାନ୍ଦେ ପୁଣି। ଉଛୁଳିଲା ସୁଧା ସିନ୍ଧୁ ପ୍ରେମେ ଉଲ୍ଲସିତ। ପ୍ରେମେ ଗଡ଼ାଗଡ଼ି ହେଲେ ଗଳେ ଦେଇ ହସ୍ତ। ନିରକ୍ଷର ବାରଣ ନୁହଁଇ ଯେଉଁ ମତେ। ମାଧୁରୀ ସନାତନ ଯେ ଶ୍ରମେ ଉଲ୍ଲସିତେ। ବିନା ଧନେ ପ୍ରେମେ ଯିଏ ଯେଉଁ ମହାବାହୁ। ପତିତ ଉଦ୍ଧାରେ ପ୍ରକଟିତ ହେଲେ ସେହୁ। ସନାତନଙ୍କ ଠାରୁ ମାଧୁରୀ ଉପଦେଶ। ଶିଷ୍ୟ କରି ରଖିଲେ ଯେ ଆପଣାର ପାଶ। ଉଦ୍ବେଗ ଯିବାକୁ ସେ କ୍ଷେତ୍ର ନୀଳାଚଳ। 3 ଦିନେ ସେଠାରେ ହୋଇଲେ ଭକ୍ତମେଳ। ଉଦ୍ବେଗ ମାଧୁରୀ ଶ୍ରୀକୃଷ୍ଣ ମହିମାକୁ ଚିହ୍ନାଇ କହିବା ବୋଲି ପଚାର ପ୍ରଭୁଙ୍କୁ। ସନାତନ ଗୋସାଇଁ କହିଲେ ମନ୍ତ୍ରଭାଗ। ପରମହଂସ ଦୀକ୍ଷାକୁ ଦେଲେ ତାକୁ ବେଗ। ମନ୍ତ୍ର ମୂର୍ତ୍ତି ତନ୍ତ୍ର ତନୁ ଯନ୍ତ୍ର ଆଦି ଚିହ୍ନାଇଲେ। ବ୍ରହ୍ମଙ୍କୁ ଚିହ୍ନାଇ ପୁଣ ଦର୍ଶନ କଲେ। ପଞ୍ଚାଶତ ଚିହ୍ନାବଣୀ ବ୍ରହ୍ମା ଚିହ୍ନାଇଲେ। ରାଜାଙ୍କ ପ୍ରେମ ସଖ୍ୟରେ କୃଷ୍ଣ ନିଯୋଜିଲେ। ଏକ ବୀଜ ବେନି ଫାଳ ରାଧାକୃଷ୍ଣ ଅଙ୍ଗ, ବହୁତ ଥର କୁହାହେଇଛି, ଏକ ବୀଜ ବେନି ଫାଳ ରାଧାକୃଷ୍ଣ ଅଙ୍ଗ, ଯୁଗଳ ମୂର୍ତ୍ତି ଇଏ। ଯେମିତି ଗୋଟେ ବୀଜକୁ ଫାଳ କରିଦେଲେ ଯେମିତି ସେ କିଛି ମାନେ ସେ ବୀଜ ନଷ୍ଟ ହେଇଗଲା, ସେମିତି ରାଧାକୃଷ୍ଣ ସବୁବେଳେ ରାଧାକୃଷ୍ଣ ହେଇକି ଥାଆନ୍ତି, ଯୁଗଳ ମୂର୍ତ୍ତି। ଦୁଇ ଜଣଙ୍କର ଗୋଟିଏ ମନ ଗୋଟିଏ ପ୍ରାଣ, ସେଇଭଳି ଭାବ ନେଇକି ରହିବାକୁ ପଡ଼ିବ। ତିଳେ ଭିନ୍ନା ଭିନ୍ନ ନାହିଁ ନିରକ୍ଷର ସଙ୍ଗ। ଅଷ୍ଟାଙ୍ଗ ଯୋଗରେ ପରମ ବ୍ରହ୍ମରେ ଧାରଣା। ଯୋଗରେ ଅଷ୍ଟାଙ୍ଗ ଯେତେ ଅଧ୍ୟାୟ ସେ ଧାରଣା। ଅଷ୍ଟାଙ୍ଗ ଯୋଗ ହଠ ଯୋଗ, ଅଷ୍ଟାଙ୍ଗ ଯୋଗ ବହୁତ ପ୍ରକାର ଅଛି। ମହାବ୍ରହ୍ମରୁ ଶବ୍ଦ ଜାତ ନାମ ବ୍ରହ୍ମ, ନାମ ବ୍ରହ୍ମ ମହାବ୍ରହ୍ମରୁ ଆସିଛି। କାମ ବୀଜ ନିତ୍ୟ ଲୀଳା ପ୍ରବଣ ଧାରଣ, ତ୍ରିକୂଟ ସନ୍ଧି ସଙ୍ଗମ ଦେଲେକ ଚିହ୍ନାଇ। ତ୍ରିକୂଟ ହେଉଛି ଆଖିର ଦୁଇଟାର ଭ୍ରୁଲତାର ମଝିରେ ହେଉଛି ତ୍ରିକୂଟ। ଚରଣେ ଲଲାଟେ, ଚରଣେ ଲଲାଟେ ମାଧୁରୀ ଉପଦେଶ ପାଇଲେ, ଉଦ୍ବେଗ ପ୍ରଭୁ ଯେଜିବାକୁ ନୀଳାଚଳ। ଖୋଳ ତାଳ ଖୋଳ କରତାଳ ନାଦ ବାଜଇ ଚହଳ, ହଲନ୍ତି ଯେ ସନେ ସଙ୍ଗେ ସମୁଦ୍ର ଲହରୀ। ହରି ହରି ବୋଲିଣ ଯେ ପୃଥ୍ୱୀ ଗଲା ପୁରୀ, ଆମ୍ଭେ ଗଲୁ ପ୍ରଭୁ ସାଥେ ଗହଣ ଲଗାଇ। ନବ ସହସ୍ର ସଖା ବୃନ୍ଦ ସଙ୍ଗେ ଅଛନ୍ତି ରହି। ନବ ସହସ୍ର, 9,000 ସଖା ଅଛନ୍ତି ସାଙ୍ଗରେ, ରହିଲେ ଯେ 3 ସହସ୍ର ଯୋଗ ଧାରଣାରେ। 12 ବା 12 ସହସ୍ର, 12,000 ଭକ୍ତ ବା, ତେଣୁକରି ନ ରହିଲେ ସଖାଙ୍କ ସାଙ୍ଗରେ ରହିଲେ, ଆଉ 3,000 ଯୋଗ ଧାରଣାରେ ରହିଲେ। ଧାଇଲେ ନିମଗ୍ନ ସ୍ଥାନେ ରହି ନିରାହାରେ, ନିରାହାରେ ନ ଖାଇ ପିଇ। ଜ୍ୟୋତି କଳା ଧାଏ କରିଛନ୍ତି ଦିବ୍ୟ ରୂପ, ସାଧିଲେ ଯୋଗ ସାଧନ 3 ସହସ୍ର ସନ୍ଥ। ମାଧୁରୀ କୁଟୀର ଯୋଗ ଆରମ୍ଭିଲେ, ତ୍ରିବେଣୀ କୂଟ ମଧ୍ୟେ ଚିତ୍ତ ସ୍ଥିର କଲେ। ଆଚ୍ଛା, ପବନ ଉଜାଣି ଯେଟଳିଲେ ଉପରକୁ, ପବନ ଉପରକୁ ଯିବେ ଆପଣ, ମୂଳାଧାରରୁ ସହସ୍ରାରକୁ ପବନ ବୋହିବ। ହଜିଲା ପରମହଂସ ଧ୍ୟାଇଲେ ବ୍ରହ୍ମକୁ, ଦିନକୁ ଦିନ ବର୍ଦ୍ଧିତ ସାଧେ ବ୍ରହ୍ମଜ୍ଞାନ। ଦଣ୍ଡେ କ୍ଷଣେ ନ ଛାଡ଼ଇ ନିରାକାର ଗୁଣ, ଏମନ୍ତେ ହେଁ କେତେ ଦିନ ତହୁଁ ଚଳିଗଲା। ଦୁର୍ବଳ ଶରୀର ଯେ ନିର୍ମଳ ପ୍ରକାଶିଲା, ଏକେଣ ରକତ ମାଂସ ନିଯୁକ୍ତି ଏ ଦେହେ, ଭକ୍ଷଇ ନୋହିଲେ କ୍ଷଣେ ନ ପାରଇ ରହି। କାରଣ ଆମ ଶରୀର ଯଦି ଆମେ ନ ଖାଇବା ଆମେ ବଞ୍ଚିପାରିବା ନାହିଁ। ଏଣୁ ସେ ମାଧୁରୀ ଦାସ ବନକୁ ଗମନ, ନାନା ବୃକ୍ଷପତ୍ର ତୋଳି ଆଣେ ପ୍ରତିଦିନ, ପାକ କରି ଏକତ୍ରେ ଭୁଞ୍ଜନ୍ତି ତପିବର। ମାନେ ଏଇସବୁ ମାନେ ତାଙ୍କ ଗୁରୁଙ୍କ ସାଙ୍ଗେ କ'ଣ ବୃକ୍ଷପତ୍ର ଏସବୁ ଆଣିକି ଖାଇକି ରୁହନ୍ତି। କମଣ୍ଡଳୁ ଜଳ ଢାଳି କରନ୍ତି ଆହାର, କମଣ୍ଡଳୁ ଜଳ ଢାଳିକି ଆହାର କରନ୍ତି। ଏମନ୍ତ ପ୍ରକାରେ ବ୍ରହ୍ମରୂପଙ୍କୁ ଧ୍ୟାୟା କଲେ, ସନ୍ତୋଷେ ଶ୍ରୀକୃଷ୍ଣ ପାଦେ ଚିତ୍ତ ସମର୍ପିଲେ। ଏ ବିଧିରେ ପ୍ରତିଦିନ ଦିନମାନ ହରି ତ୍ରିକାଳ ଜଗିଣ ଯେ ପ୍ରଭୁଙ୍କୁ ସେବା କରି, ଯାଆନ୍ତି ଯେ ଦୁଇ ଖଣ୍ଡ ସେବା ନିଜେ ଗାଇ, ଆସନ୍ତି ଯେ ସେ ଦଣ୍ଡକେ ଦଣ୍ଡକ ତହିଁ ରହି। ବନକୁ ଯାଆନ୍ତି ତପି ଦୁଇ ଖଣ୍ଡ ଯାଇ, ଆଣନ୍ତି ପତ୍ରେ ଯେ ପାକ କରନ୍ତି ଘଡ଼ିଏ। ଏ ବିଧିରେ ଦିନକାଳ ମାଧୁରୀ ହରଇ, ସମୟ ରହିଲେ ଯୋଗେ ଖଣ୍ଡନ ଯୋଗାଇ। ଆତ୍ମା ସଙ୍ଗେ ଜଣେ ଯେ ଆସନ୍ତା ସଙ୍ଗ ହୋଇ, ନେଇ ଯୋଗାଇ ଦିଅନ୍ତି ଖଣ୍ଡନ କିପାଇଁ। ଏମନ୍ତ ବିଚାରି ମୁନି ବନକୁ ଗମନ, ମନରେ ଚଞ୍ଚଳ ମୁନି ତୋଳେ ପତ୍ରମାନ। ଫେରି ଫେରି ପତ୍ର ଯେ ତୋଳନ୍ତି ପୁଣି ମୁନି, ତୋଳିଣ ଚଞ୍ଚଳ ମୁନି ଗୁଡ଼ିଏ ଯେ ଘେନି। ଆସନ୍ତେ ବିପନେ ତପି ଦେଖେ ଏକ ଜଣ। ତପି ମାନେ ଯେଉଁମାନେ ତପସ୍ୟାରେ ନିମଗ୍ନ ରହନ୍ତି ତାଙ୍କୁ ତପି କୁହାଯାଇଛି। 12 ବରଷ ହେବ, 12 ବର୍ଷ ହେବ ବାଳୁତ ନନ୍ଦନ, ତେଜିଣ ପିତା ତାହାଙ୍କୁ ଆଶ୍ୱାସି ପୁଛିଣ। 12 ବର୍ଷର ଛୁଆକୁ ଛାଡ଼ିକି ଆସିଛି। ମହାରଣ୍ୟର ବାଳ ବୁଲୁ କି କାରଣ, ମାନେ ଯେଉଁ 12 ବର୍ଷର ପିଲା ଛାଡ଼ିକି ଆସିଥିଲା। ମାତା ପିତା ଭ୍ରାତା ବନ୍ଧୁ ନାହିଁ କି ତୋହର, ଛାଡ଼ି ଦେଲେ କେମନ୍ତେ ଅଇଲୁ ଏତେ ଦୂର। ମାନେ ସେ 12 ବର୍ଷର ପିଲା ସେ ବଣରେ ଆସିକି ବୁଲୁଛି, ସିଏ ତାଙ୍କୁ କହୁଛନ୍ତି, ଯେଉଁ ତପିବର ତାଙ୍କୁ କହୁଛନ୍ତି ଯେ ତୁ କେମିତି ସବୁ ଛାଡ଼ିକି 12 ବର୍ଷର ପିଲାଟା ତୁ କେମିତି ଆସିକି ଏଠି ବୁଲୁଛୁ। ଶୁଣିନ କୁମର ଯେ ଚରଣ ତଳେ ପଡ଼ି, ଯେ ରଖିବ ମୁଁ ତାହାର ପିତା ମାତା ଛାଡ଼ି। ତୁମ୍ଭେ ମାତା ପିତା ମୋର ଅଟ ତପିବର, କି କରିବେ ମାତା ପିତା ତୁମ୍ଭ ମୋ ସୋଦର। ତୁମ୍ଭ ସେବା କରି ମୁଁ କାଟିବି ଦିନକାଳ, କାଳକୁ କାଟନ୍ତେ ସାଧୁ ସଙ୍ଗରେ ଯେ ମେଳ। ଏହା ଶୁଣି ତପି ପୁଣି ହୋଇଲେ ସନ୍ତୋଷ, ସଙ୍ଗେ ଘେନି କଳେ ଗଲେ ବାଳ ପର୍ଣ୍ଣକୁଟି ପାଶ। ଫଳମୂଳ ଶାକ ପାକ ଗୁଡ଼ିଏ ଯେ ଦେଲେ, ଭୁଞ୍ଜିଣ ସେ ବାଳ ବସି ସନ୍ତୋଷ ହୋଇଲେ। ଯା ବୋଲିବ ତପି ତୁମ୍ଭେ କରିବି ମୁଁ ତାହା, ନିରତେ ଆଜ୍ଞାରେ ଥିବି କହିବଟି ଯାହା। ଏମନ୍ତ ଶୁଣିଣ ମୁନି ଆନନ୍ଦିତ ହୋଇ, ବୋଇଲେ ବାଳକ ନାମ କିସ ତୋ ଅଟଇ। ଶୁଣିଣ ବାଳକ ବୋଲେ ନାମ ମୋ ମାଧୁରୀ, ଜନମ କାଳୁ ମୁଁ ଯେ ହୋଇଛି ଦେଶାନ୍ତରୀ। ଦେଶାନ୍ତରୀ ମାନେ ସେ ମାଧୁରୀ ଦାସ କହୁଛନ୍ତି ଯେ ଦେଶାନ୍ତର ହୋଇଛି, ମୁଁ ବି ଜନ୍ମ କାଳୁ ହେଇଛି ଦେଶାନ୍ତର, ମାନେ ତାଙ୍କ ଘର ଛାଡ଼ିକି ପଳାଇଛନ୍ତି। ପୂର୍ବ ଭାଗ୍ୟ ଥିବାରୁ ପାଇଲି ସାଧୁ ସଙ୍ଗକୁ ସେବା କରୁଛି, ସାଧୁ ସଙ୍ଗ ସାଙ୍ଗେ ଏଇ ଯେଉଁ ଡାଳପତ୍ର ଖାଇକି ଏଇଠି ରହିକି ତପସ୍ୟା କରୁଛି ଜଙ୍ଗଲରେ, କରିବି ସାଧୁଙ୍କ ସେବା ନଥିବ ବିଭଙ୍ଗ। ଏମନ୍ତ ଶୁଣିନ ମୁନି ଆନନ୍ଦିତ ହୋଇଲେ, ରଖିଲେ ପର୍ଣ୍ଣକୁଟୀରେ ପୁତ୍ର ସ୍ନେହ ହୋଇ। ପ୍ରାତଃ କାଳୁ ତପି ଯେ ବୋଇଲେ ଆରେ ବାବୁ, ପ୍ରତିଦିନ ପତ୍ର ଯେ ଗୁଡ଼ିଏ ଆଣିଦେବୁ, ପାକ କରି ଶାକ ଯେ କେବଳ ଖାଉ ଆମେ, କମଣ୍ଡଳ ନୀର ଖାଇ କମଣ୍ଡଳ ଜଳ ଖାଇ ଆମେ ସୁସ୍ଥ ରହୁ। ଏ ବିଧି ତୁ ଦେଇ କରି ବଞ୍ଚୁଥାଅ ଦିନ, ଏଇ ବିଧି କରିକି ତମେ ଦିନ ବଞ୍ଚିବ। ଆମ୍ଭ ଆତ୍ମା ତୁହି ହେଲୁ ଆତ୍ମାର ଜୀବନ। 150 ଏମନ୍ତ ଶୁଣି କୁମର ହରଷ ହୋଇଲା। 150 କ'ଣ କେଜାଣି, ତପି ଯାହା ସ୍ପେଲିଂ ମିଷ୍ଟେକ୍ ହେଇଥିବ କାଳେ। ତପି ଯାହା ବୋଇଲେ ସେ ବିଧି ଘଟାଇଲା, ଆଜ୍ଞାଭ୍ରଷ୍ଟ କରିବାକୁ ନ ବଳଇ ଚିତ୍ତ। ନୀର ତେଣ ଖଟଇ ମାଧୁରୀ ତପି ଶ୍ରେଷ୍ଠ, ପ୍ରତିଦିନ ଏ ବିଧିରେ ନିଯୋଗଇ ଦେଇ। ବାଳକ ଭାବରେ ବାଳ ବୁଲୁଥାଇ ତହିଁ, ଆନନ୍ଦ ହୋଇଣ ମୁନି ସୁଖେ।
ମୁନି ସୁଖେ ନେଲେ ଦିନ, ଏମନ୍ତେଣ ତହିଁ ଯେ ଗଲାକ କେତେ ଦିନ। ଏକ ଦିନେ ମାଧୁରୀ ବନରୁ ପତ୍ର ଆଣି ପାକ କରି ବସିଲା ଚଞ୍ଚଳ ପୁତ୍ର ମଣି। ଆଜି ପାଇଁ ଏତିକି, ଆମେ ପରେ ଦେଖା ହେବ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଏବଂ ଏଇ ଯେଉଁ ଅଧ୍ୟାୟ ଗୁଡ଼ା ସବୁ ବହୁତ ବହୁତ ଲମ୍ବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।